ଆଉ ମଟନଟା କ'ଣ ଅରିଜିନାଲ୍ ନା? ତ ସାଙ୍ଗମାନେ, ମୋ ବ୍ୟାକ୍ ସାଇଡ଼୍ରେ ଦେଖନ୍ତୁ, ହୋଟେଲଟା ନାମ ପଢ଼ିପାରୁଥିବେ, ନମସ୍ତେ ବାରିପଦା। ତ ମୁଁ ଆଜି ଟ୍ରାଏ କରିବା ପାଇଁ ଆସିଛି ମୁଢ଼ି ମଟନ୍ ବିରିୟାନୀ। ନୂଆ କରି ମିଳୁଛି ଆମ ବାରିପଦାରେ ଗୋଟେ ନୂଆ ଡିସ୍। ମୁଁ ଆଜି ଖାଇକି ଆପଣଙ୍କୁ କହିବି କେମିତି କ'ଣ ଟେଷ୍ଟ ଅଛି। ତ ଚାଲନ୍ତୁ ଭିତରକୁ ଏଣ୍ଟ୍ରି କରିବା ଏବଂ ମୁଁ ଆପଣଙ୍କୁ ଖାଇକି କହିବି ମୁଢ଼ି ମଟନ୍ ବିରିୟାନୀ କେମିତି କ'ଣ ଅଛି। ସୋ ଚାଲନ୍ତୁ। ଇଏ ହେଉଛି ନମସ୍ତେ ବାରିପଦାର ହୋଟେଲ, ଯେଉଁଟାକି ଆମ ତକତପୁର ଓଭରବ୍ରିଜ୍ ସାଇଡ଼୍ରେ ଅଛି। ଏ ତାର ଏଣ୍ଟ୍ରିଟା।
ଆମେ ସାର୍ଙ୍କୁ ରିସିଭ୍ କରିନେଇଛୁ ଏବେ।
ଭିଡ଼ ଦେଖନ୍ତୁ, ଭିଡ଼ ପ୍ରବଳ ଭିଡ଼ ଅଛି। ଇଏ ହେଉଛି ହୋଟେଲର ଇନପୁଟ୍ ଭ୍ୟୁ। ଆପଣମାନେ ସବୁ ଦେଖିଥିବେ, ଆଗରୁ ଆସିକି ଖାଇଥିବେ। ବାସ୍, ମୁଁ ବି ବହୁତ ଥର ଆସିକି ଖାଇଛି, କେବେ ଭିଡ଼ିଓ ବନେଇ ନାହିଁ। ଭିଡ଼ ଦେଖନ୍ତୁ କେମିତି। ରେଡ଼ି ହେଇଗଲା ଆମର ମୁଢ଼ି ମଟନ୍ ବିରିୟାନୀ। ଭାଇ ଦେଖି, ୱାଓ, ଦେଖିପାରୁଛନ୍ତି କେତେ ସୁନ୍ଦର ଦେଖାଯାଉଛି? ମାନେ ମାଟି ହାଣ୍ଡିରେ ଦେଉଛନ୍ତି। ଢକଣଟା ଖୋଲୁଛି। ୱାଓ, ଦେଖନ୍ତୁ, ପୁରା ଦେଶୀ ମୁଢ଼ିରେ ହେଇଛି ଆଜ୍ଞା। ଗୋଟେ ନୂଆ ଆଇଟମ୍ ନାଇଁ ଆଜ୍ଞା? ମଟନ୍ ମୁଢ଼ି ବିରିୟାନୀ। ଦେଖନ୍ତୁ, ମୁଢ଼ିରେ ଧୂଆଁ ବାହାରୁଛି। ଆମେ ମୁଢ଼ିରେ ପାଣି ଢାଳି ଖାଇ, କିନ୍ତୁ ଏଠି ମୁଢ଼ିରେ ଧୂଆଁ ବାହାରୁଛି। ସାର୍ଙ୍କୁ ଦିଅନ୍ତୁ। ଆଉ ମୋ ସହିତ ଆସିଛନ୍ତି ସାର୍ ଖାଇବା ପାଇଁ। ସାର୍, ଆଜି ନୂଆ ଆଇଟମ୍ କୁହନ୍ତୁ, ଖାଇକି କେମିତି ଲାଗୁଛି? ରେଡ଼ି ମୁଢ଼ି ମଟନ୍ ବିରିୟାନୀ, ଖାଇକି କହୁଛି। ବାह, ପୁରା ୟୁନିକ୍ ଲାଗୁଛି ସାର୍। ମୁଁ ଚିକେନ୍ ବିରିୟାନୀ, ମଟନ୍ ବିରିୟାନୀ ଖାଇଛି, ମାନେ ରାଇସ୍ ଥାଏ, କିନ୍ତୁ ଏ ମୁଢ଼ି ମଟନ୍ ବିରିୟାନୀ। ଆଉ ମଟନ୍ ସାଇଜ୍ ବି ଆଜ୍ଞା ଦେଖନ୍ତୁ, ମଟନ୍ ସାଇଜ୍ ବି ଠିକ୍ଠାକ୍ ଅଛି। ଅରିଜିନାଲ୍ ମଟନ୍ ଆଜ୍ଞା, ଆଉ ସିଝିଛି ଭଲ ମଟନ୍ଟା, ପୁରା ବୋବାଲ ହେଇଛି। ଏ ଦହିଟା ଆଜ୍ଞା ଏତେ ସୁନ୍ଦର ଲାଗୁଛି, ପୁରା ଚଟନି ଭଳିଆ ଲାଗୁଛି ଦହିଟା, ବୋବାଲ। ଏ ଦହିଟା ଗୋଳେଇକି ମୁଢ଼ିରେ ଖାଇଲେ ଆଉ ଟେଷ୍ଟ ବଢ଼ିଯିବ। ଦେଖନ୍ତୁ, ହାତରେ ଖାଉଛି, ଚାମଚ ପସନ୍ଦ ନୁହେଁ। ଜବରଦସ୍ତ ଅଛି। ଥରେ ଭାଇ ଆସନ୍ତୁ, ଟ୍ରାଏ କରି ଯାଆନ୍ତୁ ନମସ୍ତେ ବାରିପଦାରେ ମୁଢ଼ି ମଟନ୍ ବିରିୟାନୀ। ମାତ୍ର 399 ତାର ପ୍ରାଇସ୍ ରହୁଛି। କେତେ ବଡ଼ ମଟକାରେ ଦେଉଛନ୍ତି। ସାର୍, ଫାର୍ଷ୍ଟ ଟାଇମ୍ ଗୋଟେ ନୂଆ ଆଇଟମ୍ ଖାଇଲେ ମୋ ସହିତ, କେମିତି ଲାଗୁଛି କୁହନ୍ତୁ? ବହୁତ ଟେଷ୍ଟ ଅଛି ତ? ମାନେ ପ୍ରାଇସ୍କୁ ଯେଉଁ ଖାଇବା କ୍ୱାଣ୍ଟିଟି ଯେତିକି ଥିଲା ଠିକ୍ଠାକ୍ ଥିଲା? ଆଉ ମଟନ୍ଟା କ'ଣ ଅରିଜିନାଲ୍ ନା ଡୁପ୍ଲିକେଟ୍? ଅରିଜିନାଲ୍ ଥିଲା ତ? ମାନେ ସାର୍ ଖାଇ ଚାଲିଛନ୍ତି ନନ୍ଷ୍ଟପ୍, କଥା କ'ଣ କହୁଛନ୍ତି, ଖାଇ ଚାଲିଛନ୍ତି। ଖାଇବା ସାର୍ ଭଲ ଥିଲା ତ? ଆଚ୍ଛା, ସାର୍ କହିଛନ୍ତି ଭଲ ମାନେ ତ ନିହାତି ଭଲ ଥିବ, କାରଣ ସାର୍ ବହୁତ ଫୁଡ଼ି, ବହୁତ ବାଛି ଖାଆନ୍ତି ସାର୍। ଭାଇ, ସିରିୟସଲି ଥରେ ଟ୍ରାଏ କରନ୍ତୁ। 400 ଟଙ୍କାଟା ବଡ଼ କଥା ନୁହେଁ। କିଛି ନୂଆ ଖାଇକି ନୂଆ ଏକ୍ସପିରିଏନ୍ସ ନିଅନ୍ତୁ ଆଉ ଜାଣିପାରିବେ ପଇସା ୱସୁଲ ପୁରା, A1 test ପୁରା। ଆମେ ଅର୍ଡ଼ର କରିଥିଲୁ ଟାଙ୍ଗରି ଲାଭା କବାବ। ଦେଖନ୍ତୁ କେତେ ସୁନ୍ଦର ହେଇଛି, ପୁରା ସେକ୍ସି ସେକ୍ସି ଲାଗୁଛି ଟାଙ୍ଗରି ଲାଭା କବାବ। ବଢ଼ିଆ ଟିକେ ଏଇଠି। ମସ୍ତ ଅଛି। ମାନେ ଆପଣ ତ କବାବ ଖାଇଥିବେ କି ତନ୍ଦୁର ଖାଇଥିବେ, କିନ୍ତୁ ଏଇ ଆଇଟମ୍ଟା ଥରେ ଟ୍ରାଏ କରନ୍ତୁ, ଟାଙ୍ଗରି ଲାଭା କବାବ। ମନ ଶାନ୍ତି ହେଉଛି ଆଜ୍ଞା। A1 ଅଛି, ମସ୍ତ। ତାପରେ ଆସିଗଲା ଆମର ଚିକେନ୍ ପତ୍ରପୋଡ଼ା। ଦେଖନ୍ତୁ, ଶାଳ ପତ୍ରରେ ଚିକେନ୍ ପତ୍ରପୋଡ଼ା।
ମୁଁ ଖାଇକି କହୁଛି ଆପଣଙ୍କୁ ଟେଷ୍ଟ। ମୋତେ ଟିକେ ଭାଇ ପତ୍ର ସହ ଏଇଠି ରଖିଦେବେ, ପତ୍ର ତାଙ୍କୁ ବାଢ଼ି ଦିଅନ୍ତୁ, ମୁଁ ପତ୍ର ସହ ଖାଇବି। ମୁଁ ଖାଣ୍ଟି ମୟୂରଭଞ୍ଜିଆ ନା, ପତ୍ର ବି ଖାଇଯିବି। ଚିକେନ୍ ପତ୍ର ପୋଡ଼ା ଏଟା ମୁଁ ପତ୍ର ସହ ଖାଇବି। ଆହା, କି ଗରମରେ! ୟମି। ଏ ପତ୍ର ପୋଡ଼ା ମୁଁ ରୁଟି ସହିତ ଖାଇପାରିବେ ଆଉ ପଖାଳ ସହିତ ଖାଇପାରିବେ। ମାନେ ହେଲା ପଖାଳ ସହିତ ଆରାମସେ ଖାଇଦେବେ। ଆଉ ଦେଖନ୍ତୁ, ଯେଉଁ ରସୁଣ ଗୋଟେ ଗୋଟେ ପଡ଼ିଛି, ସେଇଟା ହିଁ ଏ ପତ୍ର ପୋଡ଼ା ଟେଷ୍ଟ ବଢ଼େଇ ଦେଉଛି ଏ ରସୁଣଟା। ମୁଁ ସାର୍ଙ୍କୁ କହିବି, ସାର୍ ଟିକେ ରସୁଣ ଦେଖନ୍ତୁ। ପୁରା ଦେଶୀ ଷ୍ଟାଇଲରେ ଲାଗୁଛି, ଯେମିତି ପତୁଆ ହୁଏ ଆଜ୍ଞା, ସେଇ ଟାଇପ୍ର ପତୁଆ ହେଇଛି। ବହୁତ ହି ଟେଷ୍ଟ ହେଇଛି। ତ ଆପଣ ଟ୍ରାଏ କରନ୍ତୁ। ଯଦି ଟ୍ରାଏ କରିଥିବେ, ମୋତେ କମେଣ୍ଟ ମାଧ୍ୟମରେ ଜଣାଇବେ। ଠିକ୍ ଅଛି, ଖାଇଦିଏ, ଖାଇସାରିଲା ପରେ କଥା ହେବା। ତ ଫାଇନାଲି ଖାଇବା ସରିଗଲା ଆମର। ଆଜି ଆସିଥିଲି ମୁଁ ନମସ୍ତେ ବାରିପଦାର ମାନେ ନୂଆ କିଛି ଆଇଟମ୍ ଖାଇବା ପାଇଁ, ଯେଉଁଟା ଆପଣଙ୍କୁ ମୁଁ ଭିଡ଼ିଓ ମାଧ୍ୟମରେ ଦେଖିପାରିବେ। ମାନେ ଯେ କୁହନ୍ତୁ ମୁଢ଼ି ମଟନ୍ ବିରିୟାନୀ ଯିଏକି ଥିଲା 399 ଏବଂ ଚିକେନ୍ ପତ୍ରପୋଡ଼ା ଯେଉଁଟା ଥିଲା 299 ଏବଂ ଯେଉଁ ଟାଙ୍ଗିରି ଲାଭା କବାବ ସେଟା ଥିଲା 349। ପ୍ରାଇସ୍କୁ ଖାଇବା ପୁରା ବରାବର ଅଛି, କିଛି ଅସୁବିଧା ନାହିଁ। ଆପଣ ଥରେ ଆସୁଛନ୍ତି ଯଦି ଏ ତିନିଟା ଡିସ୍ ପ୍ରାୟତଃ ମାନେ ଆଇଟମ୍ ଯେଉଁ ରହିଛି, ଥରେ ଟ୍ରାଏ କରନ୍ତୁ ଆଜ୍ଞା। ଅଲଗା ବି ଟ୍ରାଏ କରନ୍ତୁ, ସବୁ ଠିକ୍ଠାକ୍, କିନ୍ତୁ ମୁଁ ଏଇ ତିନିଟା ଆଜି ଟ୍ରାଏ କଲି। ଅଲଗା ଆଇଟମ୍ ମୁଁ ଖାଇଥିଲି ଆଗରୁ। ତ ମୁଁ ରେଟିଂ ଦେବି 10ରୁ ଆଜ୍ଞା 9। ବହୁତ ଭଲ ନମସ୍ତେ ବାରିପଦା ଥିଲା। ଆପଣ ଦେଖନ୍ତୁ, ପତ୍ର ସବୁ ମୁଁ ଖାଇଦେଲି ପୁରା। ତ ଲୋକେସନ୍ କଥା ବି ମୁଁ କହୁଥିଲି ଭିଡ଼ିଓ ମାଧ୍ୟମରେ ଯେ ତଖତପୁର ଓଭରବ୍ରିଜ୍ ସାଇଡ଼୍ରେ ନମସ୍ତେ ବାରିପଦା। ଥରେ ଆସନ୍ତୁ, ଖାଆନ୍ତୁ, ଟ୍ରାଏ କରି ଯାଆନ୍ତୁ ଏବଂ ମୋତେ କମେଣ୍ଟ ମାଧ୍ୟମରେ ଜଣାନ୍ତୁ। ଆଜି ପାଇଁ ଭିଡ଼ିଓ ଏମିତି ଥିଲା, ରହୁଛି, ଜୟ ଜଗନ୍ନାଥ।